Friends, welcome to my YouTube channel Odia YouTuber Lipsa.
ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ପରଟା। ଦେଖନ୍ତୁ, ମୋର ଏଠି ସବୁ ପରଟା ପୁରା ପରଫେକ୍ଟ ବନିଛି। ସବୁଠୁ ଟେଷ୍ଟି ଆଉ ସବୁଠୁ କଅଁଳିଆ ଆଳୁ ପରଟା। ଜଣେ ଜଣଙ୍କର ଆଳୁ ପରଟା କଲାବେଳେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। କ'ଣ ହୋଇଥାଏ ନା, ଆଳୁ ସବୁ ଆମର ପଦାକୁ ବାହାରି ଆସିଥାଏ, ଭଲ ଭାବେ ବେଲି ହୁଏ ନାହିଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବେଲିଲେ ଆପଣଙ୍କର ଆଳୁ ପଦାକୁ ଆସିବ ନାହିଁ ମୁଁ କହିଦେବି। ରେସିପିଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ବେଲା ଯଦି ଠିକ୍ ହେବ, ତାହେଲେ ପରଟା ବହୁତ ବଢ଼ିଆ ଫୁଲିବ। ଦେଖନ୍ତୁ, ମୋ ପରଟା କେତେ ସୁନ୍ଦର ଫୁଲିଛି। ତ ଚାଲନ୍ତୁ, ଏବେ ଆରମ୍ଭ କରିବା ଆଳୁ ପରଟା ରେସିପି। ଏଠି ମେଜରମେଣ୍ଟ କପ୍ରେ 2 କପ୍ ଅଟା ନେଇଛି। ଆପଣ ଚାହିଁଲେ 1 କପ୍ ଅଟା, 1 କପ୍ ମଇଦା ମଧ୍ୟ ମିଶାଇ ପାରିବେ। ମୁଁ ଏଠି ଖାଲି ଅଟାରେ ଆଳୁ ପରଟା କରିଛି। 1 ଚାମଚ ଲୁଣ ଦେବା। ଆମେ ଯେମିତି ନର୍ମାଲି ଡେଲି ରୁଟି ପାଇଁ ଅଟା ଦଳନ୍ତି, ଆମେ ସେଇଭଳିଆ ଅଟା ଦଳି ନେବା। କିଛି ପାଣି ଦେଇକି ଆମେ ଭଲ ଭାବେ ଅଟାକୁ ଦଳି ନେବା। ଦେଖନ୍ତୁ, ମୋର ଏବେ ଅଟା ଦଳା ହେଇଛି। ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି। ଏବେ ଆମେ ଏକୁ ଗୋଟେ ସାଇଡ଼୍ରେ ରଖିଦେବା 5ରୁ 10 ମିନିଟ୍ ପାଇଁ, ଉପରେ ଟିକେ ତେଲ ଲଗେଇକି। ଏବେ ମୁଁ ଏଠି ଆଳୁ ପରଟା କରିବା ପାଇଁ 3ଟା ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି। ଏବେ ଆମେ ଗୋଟେ କୁକର୍ ନେବା, ଆଳୁ ଦେଇଦେବା, କିଛି ପାଣି ଦେଇକି ଆମେ 2ଟା ସିଟି ଲଗେଇ ନେବା। ଦେଖନ୍ତୁ, 2ଟା ସିଟି ପରେ ମୁଁ ଆଳୁକୁ ଖୋଲିକି ତା'ର ଚୋପା ଛଡ଼େଇକି ଏଠି ନେଇଯାଇଛି। ଗୋଟେ ମେସର ସାହାଯ୍ୟରେ ଆମେ ଭଲ ଭାବେ ଆଳୁକୁ ଚକୁଟି ନେବା, ଯେମିତି ଆଳୁରେ ଆମର ଦାନା ଦାନା ରହିବ ନାହିଁ। ଦେଖନ୍ତୁ, ଏଠି ଆମର ଭଲ ଭାବେ ଆଳୁ ଚକଟା ହେଇଯାଇଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି, ପିଆଜ କଟା ଦେଇଦେବା, କିଛି ଧନିଆ ପତ୍ର କଟା ଦେଇଦେବା, 1 ଚାମଚ ଅଦା ଛେଚା ଦେଇଦେବା, 1 ଚାମଚ ରସୁଣ ଛେଚା ଦେବା, 2ଟା କଞ୍ଚା ଲଙ୍କା କାଟିକି ଛୋଟ ଛୋଟ କରିକି ତାକୁ ମଧ୍ୟ ଦେଇଦେବା, 1 ଚାମଚ ଲୁଣ ଦେବା, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଭଜା ଜିରା ଗୁଣ୍ଡ, କିଛି କସ୍ତୁରୀ ମେଥି। ଆଉ ପରଟାରେ ଅଧିକା ଟେଷ୍ଟ ଆଣିବା ପାଇଁ ମୁଁ ଗୋଟେ ଗିନା ପନିରକୁ ଗ୍ରେଟର କରିକି ନେଇଯାଇଛି। ଆପଣ ଚାହିଁଲେ ବିନା ପନିରରେ ମଧ୍ୟ କରିପାରିବେ। ଏକୁ ଭଲ ଭାବେ ଆମେ ମିଶାଇ ନେବା। ଏବେ ପରଟା ପାଇଁ ଆମର ଆଳୁ ଚକଟା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଘୋଡ଼େଇକି ରଖିଥିବା ଅଟା ଚକଟାକୁ ନେଇ ଆସିବା। ଦେଖନ୍ତୁ, ଆପଣ ଯେଉଁ ହିସାବରେ ପରଟା କରିବେ ସେଇ ହିସାବରେ ଗୋଳା କରିନେବେ। ପ୍ରଥମେ ଛୋଟ ଚାହିଁଲେ ଛୋଟ କରିପାରିବେ, ବଡ଼ ଚାହିଁଲେ ବଡ଼ ପରଟା କରିପାରିବେ। ମୋଟା ପତଳା ଆପଣଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ଆପଣ ଗୋଳା କରିନେବେ। ପ୍ରଥମେ ଆମେ ହାତରେ ଗୋଟେ ଆଙ୍ଗୁଳି ସାହାଯ୍ୟରେ ଆମେ ଏମିତି ହାଲକା ହାଲକା ସାଇଡ଼କୁ ଦବେଇ ଦବେଇ ମଝିରେ ଗୋଟେ ଗିନା ସାଇଜ୍ରେ କରିନେବା। ଦେଖନ୍ତୁ, ଏଇଭଳି ଭାବରେ କରିବେ, ଆପଣଙ୍କର ପରଟାରୁ ଆଳୁ ଜମା ପଦାକୁ ଆସିବନି। ଆଉ ଯେତିକି ଆଳୁ ଦରକାର ସେତିକି ଦେବେ, ବେଶୀ ଜମା ଦେବେ ନାହିଁ। ଚାମଚ ସାହାଯ୍ୟରେ ଏମିତି ଟିକେ ଟିକେ ଚାପିଦେବେ, ହାତରେ ଚାପିକି ଏମିତି ବୁଲେଇ ବୁଲେଇ କରିବେ, ଆପଣଙ୍କର ଆଳୁ ଜମା ବି ପଦାକୁ। ଏଇଭଳି ଭାବରେ ଗୋଲ କରିନେବେ। ବଳକା ଅଟାକୁ ଆପଣ କାଢ଼ି ନେବେ। ଏଇଭଳି ଭାବେ ହାତରେ କରିନେବେ। ପ୍ରଥମେ ତାକୁ ବେଲଣା ବାରରେ ବେଲିବେ ନାହିଁ, ହାତରେ କିଛି ସମୟ ଦେଖନ୍ତୁ ଏଇଭଳି ଅଟାରେ ଦେଇକି ଆଙ୍ଗୁଳି ସାହାଯ୍ୟରେ ତାର ସାଇଡ଼କୁ ଦାବି ଦାବିକି ଆମେ ହାଲକା ଟିକେ ବଡ଼ କରିଦେବା। ତାପରେ ଆମେ ବେଲଣା ବାଡ଼ିରେ ଯେମିତି ଆମେ ରୁଟି ବେଲନ୍ତି ନର୍ମାଲି, ସେଇଭଳି ରୁଟି ବେଲି ନେବା। ଦେଖନ୍ତୁ, ଆଉ ବେଲିଲା ବେଳେ ମଝି କେବେ ବେଲିବେ ନାହିଁ, ସାଇଡ଼୍ ସାଇଡ଼୍ କରିକି ବେଲିବେ। ଦେଖନ୍ତୁ, ମୋର ଟିକେ ବି ଆଳୁ ପଦାକୁ ଆସିନାହିଁ, ପୁରା ପରଫେକ୍ଟ ପରଟା ବନିଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ପରଟା ବେଲି ନେବା। ଏବେ ମୁଁ ଗ୍ୟାସ୍ରେ ତାୱା ବସି ଦେଇଛି, ତାୱା ମଧ୍ୟ ତାତି ଯାଇଛି। ଏବେ ଆମେ ପରଟାକୁ ତାୱାରେ ଦେଇଦେବା। ଏବେ ଆମେ ଗୋଟେ ଆର ସାଇଡ଼୍କୁ ଉଲଟେଇ ନେବା। ରିଫାଇନ୍ ତେଲ ଦେଇକି ଭଲ ଭାବେ ଆମେ ପରଟାକୁ ଭାଜି ନେବା। ଦେଖନ୍ତୁ, ଆଉ ଘରେ ବନେଇକି ନିଶ୍ଚିତ ଆଳୁ ପରଟା ଖାଆନ୍ତୁ। ଦେଖନ୍ତୁ, ମୋର ସବୁ ପରଟା ପୁରା ପରଫେକ୍ଟ ବନିଛି।